ବୋଲୋ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to.
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ, ଅଲରେଡ଼ି ବ୍ଲାକ୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ ହାଫ୍ କୁର୍ତ୍ତା ପିନ୍ଧିକି ଅଲରେଡ଼ି ପୁରା ଫୁଲ୍ ରେଡ଼ି ହେଇଯାଇଛି। କେବେଠୁ ପ୍ଲାନିଂ କଲୁଣି ଯିବୁ ଯିବୁ ଯିବୁ, ଯାଇପାରୁନଥିଲୁ। ଆଜି ଯାଉଛୁ, ଆଜି ବାହାରିଛୁ ସମସ୍ତେ। ଆକ୍ଚୁଆଲି 7-8 ଜଣ ଏମିତି ଯିବାର ପ୍ଲାନିଂ ଅଛି। କିଏ କିଏ ଯାଉଛନ୍ତି ଆଉ କେମିତି କ'ଣ ଯିବା, ସେସବୁ ଜିନିଷ ଆପଣମାନେ ଆଗକୁ ଦେଖିବେ ନିଶ୍ଚିତ। ଏବେ ଟାଇମ୍ ଆକ୍ଚୁଆଲି ହେଇଯାଇଛି 9ଟା ପାଖାପାଖି ହେଲାଣି। ଆଜି ମେ ବି ଭିଡ଼ କମ୍ ଥିବ କି ବେଶୀ ଥିବ କିଛି ଜଣା ନାହିଁ। କାଲି ଯେହେତୁ ସୋମବାର, ଆଜି ଆକ୍ଚୁଆଲି ସଣ୍ଡେ, ଆମେ ସଣ୍ଡେରେ ହିଁ ଯାଉଛୁ। ସୋମବାର ବହୁତ ବହୁତ ଜ୍ୟାଦା ଭିଡ଼ ହିଁ ରହିବ। ତାପରେ କ୍ଲାସ୍ ବି ଆମର ରହିବ, ସେଇପାଇଁ ଆଜି ଆମେ ପଳେଇ ଯାଉଛୁ, ଯାଇକି ପୂଜା କରିକି ଆସିବୁ। ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିରର ଯେଉଁ ଆମ ସରାଉଣ୍ଡିଂଟା ଯେଉଁ କାମ ହେଇଥିଲା, ସେସବୁ ଜିନିଷ ବହୁ କେବେଠୁ ହେଲାଣି ମୁଁ ଜାଣିଛି, 5 ବର୍ଷ ପାଖାପାଖି ହେଇଗଲାଣି, 5-6 ବର୍ଷ ହେଇଗଲାଣି ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର। ତା ପରଠୁ ମୁଁ ଆଉ ଯାଇନାହିଁ, ସେ ନଜାରା ଦେଖିବାର ସୁଯୋଗ ମୋତେ ମିଳିନାହିଁ। ତ I Hope ଆଜି ଭଗବାନଙ୍କ କୃପାରୁ କି ଦର୍ଶନ କରିକି ଆସିବି। ଆପଣ ସମସ୍ତଙ୍କ ପାଇଁ ଭଗବାନଙ୍କୁ ପ୍ରେ କରିବି, ସବୁ ଜିନିଷ ଠିକ୍ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଫାଇନାଲି ସମସ୍ତେ ପୁରା ଫୁଲ୍ ରେଡ଼ି ହେଇଛନ୍ତି। ଏଠି କଳ୍ପ ରେଡ଼ି ହେଇଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ଜଣେ ଆମ ସହିତ ଯିବ ସାଇ, ଅଭିଷା, ଶ୍ରିୟା ଦିଦି ଦୁଇ ଜଣ ଯିବେ। ଏମିତି ସମସ୍ତେ ବାହାରୁଛନ୍ତି ସେମାନେ। ମଡ଼େଲ is here. Sai ଭାଇ ରେଡ଼ି ଭାଇ। ଡ୍ରେସ୍ଟା ଭାଇ ମସ୍ତ ଲାଗୁଛି, ସମଥିଙ୍ଗ ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଛି। ତ ଚାଲ ଜଲ୍ଦି ଜଲ୍ଦି ପଳେଇ ଯିବା। ଆଉ XUV book କରି ସମସ୍ତେ ଗୋଟିଏ କାର୍ କରି ପଳେଇବା, ଆଉ ମାନେ XUV କରି ପଳେଇବା। ଆଉ ପାଖାପାଖି 7-8 ଜଣ ହେଉଛି, ତ ସମସ୍ତେ ଗୋଟେ କାର୍ରେ ହେଇଯିବ। ତ let's go. ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଆଞ୍ଚଲ ଦିଦି ସାମ୍ନାରେ ଅଛନ୍ତି, ଦେଖିପାରୁଥିବେ। ଦିଦି ପୁରା ଫୁଲ୍ ରେଡ଼ି। ଏପଟେ ଆମ କରିସ୍ମା ଦିଦି ପୁରା ଫୁଲ୍ ରେଡ଼ି। କେତେ ଏକ୍ସାଇଟେଡ଼ ଅଛୁ ଆଜି ଦର୍ଶନ କରିବା ପାଇଁ? ବହୁତ ଦିନର ପ୍ଲାନ୍ ପରେ ଆକ୍ଚୁଆଲି ଆଜି ସକ୍ସେସଫୁଲ୍ ହେଉଛି। ଆଉ ଆମ ପାଇଁ ପିକଅପ୍ ଆସିଲା ବୋଧେ, 7 ସିଟେଡ଼ ନା ଏକାଥରେ 10 ସିଟେଡ଼। ଆକ୍ଚୁଆଲି ଗୋଟେ XUV book କରୁଛୁ, XUVରେ ଯିବୁ। ଏପଟେ ଅଭିଷା ମ୍ୟାଡ଼ାମ୍ is here, ପୁରା ଫୁଲ୍ ରେଡ଼ି। ତ ଆସିଲା ପିକଅପ୍ରେ ଯିବା, 10 ସିଟେଡ଼ ଠିଆ ହେଇକି ଯିବା। ଫାଇନାଲି XUV is here. Ertiga, ଏଇଟା ବି ଏର୍ଟିଗାଟା ବୋଧେ। ହଁ, କାଲି ଏମିତି ଟାଇମ୍ରେ ଆମେ ଆସିଥିଲେ 7 ଜଣ। ଭାଇ, ପଛ ସିଟ୍ଟା ଟିକେ ଉଠେଇଦେବେ। ରେଡ଼ି, ଫାଇନାଲି ରେଡ଼ି, ବାହାରିଗଲୁ। ବହୁତ ଦିନର ପ୍ଲାନ୍ ଆଜି ସକ୍ସେସଫୁଲ୍ ହେଉଛି ନାଇଁ? ଓମ୍ ନମଃ ଶିବାୟ। Finally Shriya is here. ବସ ପଡ଼, ବସ ପଡ଼। ସାର୍, ଡ୍ରେସ୍ ଠିକ୍ କର। ସମସ୍ତେ ଆସିଗଲେ, ଏବେ ଯିବା ଆଉ। Let's go. Shriya କେତେ ଏକ୍ସାଇଟେଡ଼ ଅଛି? ବହୁତ ଦିନର ପ୍ଲାନିଂ ପରେ ଆଜି ଦର୍ଶନ କରିବା ପାଇଁ ଯାଉଛି। ସିରିୟସଲି, ତୁ ଲିଙ୍ଗରାଜ କେବେ ଯାଇନୁ?
ମିଛ କଥା କହୁଛି।
କେବେ ଯାଇନୁ? ମାନେ କ'ଣ ପାଇଁ, କେବେ ସୁଯୋଗ ମିଳିନି ନା କ'ଣ?
ଟାଣିନି ଆଉ ଠାକୁରଙ୍କ ଡୋରି ଟାଣିଲେ ସିନା ଯିବା ଆଉ।
ସାଇର ପ୍ରଥମ ଥର ଲିଙ୍ଗରାଜ ଦର୍ଶନ। ନେକ୍ସଟ ଟାଇମ୍ ଏଟା ସାଇର ଆସିବ, ପୁରା ଏକା ଛିଡ଼ା ହେଇଥିବ ମନ୍ଦିର ସାମ୍ନାରେ, ହାତ ଯୋଡ଼ିକି ଏମିତି ଓଁ ନମଃ ଶିବାୟ।
ବମ୍ ବମ୍ ବୋଲ ଲେଖିଦବ ସାଇଡରେ।
ମୋର ବି ପାଖାପାଖି 2017 ସେବେ ଲାଷ୍ଟ ଟାଇମ୍ ଯାଇଥିଲି।
ମୁଁ ତ ଯାଇଥିଲି 8 ନା 9ରେ।
ବାବା, ତାହେଲେ ବହୁତ ପୁରୁଣା ଭକ୍ତ ସବୁ। ତମେ ଯାଇଛ, ତାପରେ ଇଏ ବି ଯାଇଥିଲେ ଆର ରବିବାର। ଚାଲ।
And I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this
Thank you. Finally ଆସି ପହଞ୍ଚିଗଲୁ ଗାଇସ୍। ଦେଖିପାରୁଥିବେ, ଏମିତି କିଛି ଅଛି ନଜାରା। ମୁଁ ବହୁତ ବର୍ଷ ପରେ ଆସିଲି, ଏସବୁ ଜିନିଷ କିଛି ହେଇନଥିଲା। ଦେଖିପାରୁଥିବେ, କେଉଁଆଡ଼େ ଏଣ୍ଟ୍ରି ଅଛି, କ'ଣ ଅଛି, ମୋତେ କିଛି ଜଣା ହିଁ ପଡ଼ୁନି, ଗଲେ ହିଁ ଜଣା ପଡ଼ିବ। ଭାଇ, ଏବେ କିଛି ନଥିଲା, ଜାଣିଛ ନା? କିଛି ନଥିଲା, ଏବେ କିଛି ନଥିଲା
ବହୁତ ଡେଭଲପ ହେଇଗଲାଣି। ମୁଁ ଭୁବନେଶ୍ୱର।
ଭାଇ, ମାନିବା ପାଇଁ ପଡ଼ିବ।
ପ୍ରଥମ ଥର ଆଜି, ପ୍ରଥମ ଥର ଯାହା ଦର୍ଶନ କରି।
ଟେନସନ୍ ନାହିଁ, ପୁରା ଭଲ ଦର୍ଶନ ହବ ଏଥର। ମାନେ ଗୋଟେ ବଡ଼ ଜୋର ଡିସ୍କସନ୍ ଚାଲିଛି ବୋଧେ। ଯିବା, ଚାଲ। ଓଁ ନମଃ ଶିବାୟ। ଆଜି ସଣ୍ଡେ ହେଲେ ବି ତଥାପି ଭିଡ଼ ଅଛି। ଆରେ ଭିଡ଼ ତଥାପି ଅଛି, ମାନେ ମଣ୍ଡେ ତ କାଲି।
ଆମେ ଆସିବା ଦିନ ତ ବହୁତ ଭିଡ଼ ଥିଲା। ମୁଁ ଆରଥରକ ଯୋଉ ସଣ୍ଡେ ଆସିଥିଲି, ବହୁତ ଭିଡ଼ ଥିଲା।
ବାକି ତଥାପି ମାନେ ମଣ୍ଡେରେ ତ ବହୁତ ଭିଡ଼ ରହିବ, ତଥାପି ସଣ୍ଡେରେ ବି ଏତିକି ଭିଡ଼ ଅଛି, ମାନେ ହଁ ଟୁରିଷ୍ଟ। ହଁ, ଯାହାକୁ ମନ୍ଦିରକି ଆସିଲେ ଯୋଉ ମାହୋଲ, ବାସ୍ନାଟା ଭଲ ଲାଗେ।
ଗୋଟେ ଅରା ଗୋଟେ ଲାଗିବ।
ଆଉ ଯୋଉ ଘିଅ ମହୁ, ମାନେ ତାର ଗୋଟେ ଇଏଟା ବହୁତ ସୁନ୍ଦର, ପଜିଟିଭ ଭାଇବ୍।
ଏଇଟା ଆର ଗୋଟେ ଅଛି ଏଠି
ଫାଇନାଲି ମୋବାଇଲ ଏବେ ରଖିଦେବା, ଆସିଲେ ଦେଖାହବ। ଆଉ ଚାଲ, ମୋବାଇଲ ରଖିଦେବି। ସୋ ଗାଇସ୍, ଫାଇନାଲି ପୂଜା ସରିଯାଇଛି, ଆମେ ସମସ୍ତେ ବାହାରିକି ପଳେଇ ଆସିଛୁ। ଆଉ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଲାଣି। ବହୁତ ଭଲରେ ପୂଜା ହେଲା, ବହୁତ ଭଲରେ ସବୁଆଡ଼େ ଦର୍ଶନ କଲୁ। ଆଉ ଏମାନଙ୍କୁ ସବୁ ପଚାରେ କେମିତି କ'ଣ ରହିଲା। ଦିଦି, କେମିତି ରହିଲା ତମର?
ବହୁତ ଭଲ ରହିଲା, ବଟ୍ ବୁଝିଯା।
ହେଲା ଗଳ୍ପ ବହୁତ ଭଲ। ବହୁତ ବର୍ଷ ପରେ ଆସିଥିଲୁ। ଆଉ ଯାହାର ପ୍ରଥମ ଦର୍ଶନ ତାଙ୍କୁ ପଚାରିବା।
ଆତ୍ମାର ଶାନ୍ତି।
ଆତ୍ମାର ଶାନ୍ତି, ପ୍ରଥମ ଥର ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଜୀବନରେ ବହୁତ କିଛି କରିବାର ମନସ୍କାମନା।
ମନସ୍କାମନା। ଶ୍ରିୟା, କ'ଣ କହିବୁ? ଶାନ୍ତି। ମ୍ୟାଡ଼ାମ୍ କ୍ୟୁରି?
ବହୁତ ଖୁସି।
ଖୁସି, ଭଲ ଲାଗିଲା, ଶାନ୍ତି ଲାଗିଲା। କରିସ୍ମା ଦିଦି?
ମ୍ୟାଡ଼ାମ କ୍ୟୁରି।
ଭଲ ଲାଗିଲା, ବହୁତ ଖୁସି ଲାଗିଲା। I think ବେଶୀ ଖୁସି ଲାଗିଲା।
ଖୁସି ଲାଗିଲା।
ବେଶୀ ଖୁସି ନା?
ଶାନ୍ତି, ଶାନ୍ତି ସହିତ ବହୁତ ଖୁସି।
ସେଇଆ ତ ଏବେ ପାଗ କରିଦେଇଛି ସମଥିଙ୍ଗ ଡିଫରେଣ୍ଟ। ଖରା କରୁଥିଲା, ଏବେ ଗରମ ବହୁତ ଜୋରେ କରୁଛି, ଗୁଳୁଗୁଳି କରୁଛି। ଆଉ ଆସିକି ଏବେ ପହଞ୍ଚିଗଲୁ, ଜୋତା ଫୋତା ସବୁ ନେଇଯାଇଛୁ, ମୋବାଇଲ ନେଇ ସାରିଲୁଣି ଅଲରେଡ଼ି। ଏବେ ଯିବା କ'ଣ ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିନୁ। ତ ଚାଲ ଯିବା, ଦେଖିବା କ'ଣ କରିବା। ସୋ ଗାଇସ୍, ଫାଇନାଲି ଦିଦି ଏକା ଆକ୍ଚୁଆଲି ପଳେଇଗଲେ। ଦିଦି, ଆମ ଦିଦି ଯେଉଁ ଥିଲେ, ସେମାନେ ଆକ୍ଚୁଆଲି ପଳେଇଗଲେ। ତାଙ୍କର ମୁଭି ଟାଇମ୍ ହେଇଯାଉଥିଲା, ତ ସେମାନେ ପଳେଇଗଲେ। ଆଉ ଆକ୍ଚୁଆଲି ଆମେ ରହିଗଲୁ 5 ଜଣ। ଆମେ ଟିକେ ଯିବୁ ଏବେ। ଆକ୍ଚୁଆଲି ଆମର ମେନ୍ ମଟୋ ଅଛି କି ଏଠି ପ୍ରସାଦ ଖାଇବାର ଅଛି ଲିଙ୍ଗରାଜ ମନ୍ଦିରରେ, ତ ସେଇ ପାଇଁ।
ମୁଁ କହିଲି, ସବୁ ମନା କରିଥିଲେ, ମୁଁ କହିଲି।
ସେଇଆ ତମେ କହିଲ। ଆକ୍ଚୁଆଲି ଆମର ଇଚ୍ଛା ଥିଲା, ବାକି ସେଇ ଟାଇମ୍ରେ କ'ଣ ପ୍ରସାଦ ବାହାରୁ ନଥିଲା। ହଁ, 12ଟାରେ ବାହାରିବ ପ୍ରସାଦ, ତ ସେଇ ପାଇଁ ଅବିଶ୍ୱାସ।
ଭଗବାନ ଚାହିଁଲେ ଆମେ ଖାଇଲେ।
ଏକ ବାର ସତ୍ ବୋଲୋ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ତ ସମସ୍ତଙ୍କର ଇଚ୍ଛା ଅଛି ଆଜି ଖାଇବା ପାଇଁ। ତ ଏବେ ଆକ୍ଚୁଆଲି 11:30 ହେଇଛି। ଆମେ ସେ ପାଇଁ ପାଖରେ 3 କିଲୋମିଟର ଦୂରରେ ଅଛି ଷ୍ଟେଟ୍ ମ୍ୟୁଜିୟମ୍, ସେଠିକି ଏବେ ଯାଉଛୁ। ତ ସେଠି ଟିକେ ବୁଲାବୁଲି କରିବୁ, ତାପରେ ଏଠିକି ଆସିବୁ। ଆଉ ଯାହା 12ଟା ଗୋଟେ ଭିତରକୁ ପଳେଇ ଆସିବୁ, ଆସିକି ଏଠି ପ୍ରସାଦ ଖାଇବୁ। ଆଉ କେତେ ଏକ୍ସାଇଟେଡ଼ ଅଛ ଷ୍ଟେଟ୍ ମ୍ୟୁଜିୟମ୍ ପାଇଁ? ବହୁତ ନାଇଁ? ଆକ୍ଚୁଆଲି ମୁଁ ଥରେ ଯାଇଛି ଷ୍ଟେଟ୍ ମ୍ୟୁଜିୟମ୍। କେଉଁମାନେ ତୁମେ ଯାଇନୁ? ତମେ ସବୁ କଳ୍ପ
ଆଗରୁ ବହୁତ ଛୋଟବେଳେ ଯାଇଛି।
ନା, ମୁଁ ଗ୍ୟାସ୍ କର କେବେ ମୁଁ ଯାଇଥିବି, ଯେବେ ମୁଁ କୋଚିଂ ନେଉଥିଲି, ମେଡ଼ିକାଲ କୋଚିଂ।
ସେତେବେଳେ ହିଁ ସବୁବେଳେ
ତ
କୋଚିଂ ବେଳେ ସବୁ ଭୁଲି ଯାଏ।
ମେଡ଼ିକାଲ କୋଚିଂ ଟାଇମ୍ରେ।
ପାଠ ପଢ଼ା ହଉଥିଲା ନା ଇଏ ଚାଲିଥିଲା?
ନା, ପଢ଼ାପଢ଼ି ହେଉଥିଲା, ବାକି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ ଷ୍ଟେଟ୍ ମ୍ୟୁଜିୟମ୍। ଆସିନଥିଲି କେବେ, ତ ଆସିଥିଲୁ। ଆଉ ତ ଯାହା ବି ହଉ, ଏବେ ଯିବା। ବସ୍ ତ ମୋ ବସ୍ ତ ଏଠି ଆଭେଲେବୁଲ୍ ଅଛି, ତ ମୋ ବସ୍ରେ ଆମେ ଡାଇରେକ୍ଟ ପଳେଇଯିବୁ ଷ୍ଟେଟ୍ ମ୍ୟୁଜିୟମ୍। ତ ଚାଲ, let's go. Finally ସବୁ ରାଇଡ୍ ହେଇଯିବ, କାର୍, ଅଟୋ, ବସ୍, ସବୁ ରାଇଡ୍। ଚାଲିଲେ ଆଉ ଷ୍ଟେଟ୍ ମ୍ୟୁଜିୟମ୍ ଯିବା, ଟିକେ ବୁଲାବୁଲି କରି ଆସିବା, ଏଠି ପ୍ରସାଦ ଖାଇବା। ଆଉ ଏଟା କ'ଣ ବିନ୍ଦୁସାଗର ନା?
ସଂଗ୍ରହ।
ଫାଇନାଲି ଆସି ପହଞ୍ଚିଗଲେ ରାଜ୍ୟ ସଂଗ୍ରହାଳୟ, ଦେଖିପାରୁଥିବେ। ଫାଇନାଲି ଆସି ପହଞ୍ଚିଗଲୁ ମ୍ୟୁଜିୟମ୍ ଭିତରକୁ, ଏବେ ଏଣ୍ଟ୍ରି କରିବୁ। All are here. Ticket already କାଟା ସରିଲାଣି, 20 ଟଙ୍କା ଲେଖା ଟିକେଟ୍। ତ let's go. ଏଇଟା କ'ଣ କୁହନ୍ତି କୁହ? ଟୋପିଆରି, ଭେରି ଗୁଡ୍। ଯାହା ହଉ, 4 ବର୍ଷ କାମରେ ଲାଗିଛି। ତ ଗାଇସ୍, ପୁଣି ଆଉଥରେ ଆମକୁ ଆସିବା ପାଇଁ ପଡ଼ିଲା, କାହିଁକିନା ମୋବାଇଲ ଫଟୋଗ୍ରାଫି ଏଲାଉ ନାହିଁ।
This is the ticket, huh? This is the ticket.
କେବଳ ଭିଡ଼ିଓଗ୍ରାଫି, ମାନେ ବ୍ଲଗ୍ ବନେଇ।
10 rupees.
10 rupees.
Salute to Mr. Chief Minister Naveen Patnaik.
ମାନେ କ'ଣ କରିବା, ସୁଟ୍ ତ ଯାହେଲେ କରିବାର ଅଛି। ଇଣ୍ଟରେଷ୍ଟିଂ ଜିନିଷ ଦେଖାହେଲେ ମୁଁ ନିଜେ ଜିନିଷ ତ ସୁଟ୍ କରିବି। ଆଉ ଯଦି ସିସିଟିଭିରେ ଧରା ପଡ଼ିଗଲେ ପୁଣି ପଇସା କାଟିନ, ଟିକଟ୍ କାଟିନ, ଆସିକି ସୁଟ୍ କରୁଛ।
Authenticity matters.
ସେଇଆ, କାହିଁକି ପୁଣି 10 ଟଙ୍କା ପାଇଁ ଏତେ ଯାତ୍ରା? ସେ ପାଇଁ ଟିକଟ୍ ଏବେ କାଟିଦେଲୁ। ପୁଣି ଯିବି ଭିତରକୁ, ଏବେ ଏଣ୍ଟ୍ରି କରିବୁ। ପୁରା ଯାହା ଇଣ୍ଟରେଷ୍ଟିଂ ହେବ ସବୁ ସୁଟ୍ କରାହେବ। ଚାଲ।
ଖାଲି ଆପଣ ଥାଆନ୍ତୁ ଅପେକ୍ଷା।
ଅପେକ୍ଷାରେ ଏନଗେଜ୍ ହେଇକି ଥାଆନ୍ତୁ। Let's go. ଏଇଟା ସବୁ ସରିଲା ଏପଟ ପାର୍ଟଟା, ତାପରେ ପୁଣି ଏଇଟା ଏଣ୍ଟ୍ରି କରିବା ଆଉ ଗୋଟେ ପାର୍ଟକୁ। ଦେଖ, ଏମିତି କିଛି ଅଛି ନଜାରା, ବହୁତ ଜିନିଷ ଅଛି। ଦେଖିପାରୁଥିବେ କେତେ ସବୁ ଯକ୍ଷ, ଏଇଟା ଗୋଟେ ଯକ୍ଷ, ନାଗ, ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଦେଖିପାରିବେ ଆପଣମାନେ। ଶିଶୁପାଳଗଡ଼ ଏକ ନମୁନା, ଶିଶୁପାଳଗଡ଼ର ଏକ ନମୁନା ଦେଖିପାରୁଥିବେ।
ଏଇଟା ଗଡ଼।
କେଉଁଟା ସେଇଟା?
ଏଣ୍ଟ୍ରି ଏପଟେ କରିବେ ନା ଯେତେବେଳେ ମାନେ ଯୁଦ୍ଧ ଫୁଦ୍ଧ ପାଇଁ ଆସିବେ, ହଁ, ଏଇଟା ଯୁଦ୍ଧ ଫୁଦ୍ଧ ପାଇଁ କରିବାକୁ ଆସିବେ, କ'ଣ କରିବେ?
ରାସ୍ତା ଏଇଟା। ଏଇଟା ପାଣି। ହଁ, ଏଇଟା ପାଣି, ଏଇଠି ପାଣି। ସେକେଣ୍ଡଲି ଆମେ ଆସିଲେ ଏଇଠିକି ଲିପି ତତ୍ତ୍ୱ ବିଭାଗ। ଏଇଟା କ'ଣ? ଓଡ଼ିଆ ଲିପିର କ୍ରମ ବିକାଶ।
କେମିତି?
ସିଂହ ନାହିଁ।
ସେଇଠି ସେଇ ଟାଇପ୍ର।
ଏଇଟା ମୋ ଭଳିଆ ଦେଖାଉନି? ପୁରୁଣା ଓଡ଼ିଆ ମୁଭି ଆସୁଥିଲା, ଓଡ଼ିଆ ମୁଭି ପୁରୁଣା ଏମିତି ଗୋଟେ।
କ'ଣଟା ଆଗରୁ ପୁରୁଣା ମୁଭିର ମାନେ ଘର ଗୁଡ଼ା ସବୁ ରଜାମାନଙ୍କ ଘର ସେମିତି ସବୁ ରଖୁଥିଲେ।
ସେଇଠି ମୁଁ ବସିଥିଲି।
କେଉଁଠି ବସିଥିଲୁ? କେଉଁଟା ସେଇ ଯେଉଁ ମଝିଟା, ସେଇ ମଝି ଜାଗାଟା? ଏଇ ଡ୍ରେସ୍ ତୋର?
ନା।
ସେନାପତି ମହର୍ଷି ନାରଦ ସେନାପତି। ଆଜିଠୁ ତମ ରାଜା ହେଉଛନ୍ତି ମହେଶ ଦଲ୍ଲେ।
ଶ୍ରୀତମ କୁମାର ନାୟକ। ମହେଶ ଦଲ୍ଲେ।
କଳ୍ପ, ତୋ ବାହାଘରରେ ଏମିତି ଗୋଟେ ତୋତେ ବାକ୍ସ ମିଳିବ। ଶ୍ରେୟା, ସତ କଥା କହନା, ଏଇଟା ତୁ ଏଇଠୁ ନେଇଛୁ ନା? ଏଇଠୁ ନେଇଛୁ ନା ଏଇଟା? କଳ୍ପ, ତୁ ଠିଆ ହେଇଛୁ ଏଠି, କ'ଣ କରୁଛୁ ଏଇଠି? କ'ଣ କରୁଛୁ କ'ଣ ଏଇଠି? ଛୁଆ କାହାର? କାହାର ସେ ଛୁଆ? ଏଇଟାতে ଯିବ ହଉଛୁ ଶ୍ରେୟା, ଶାଶୁଘରକୁ ଯିବୁ, ଯିବୁ ନା ତୁ? ଏଇଟାରେ ଯିବ ସାଇ, ତୋତେ ନେଇକି ଯିବା ଏଇଟାରେ। ମୁଁ ସମସ୍ତେ ଆମେ ବହିକି ନେବା ତୋତେ। ଆକ୍ଚୁଆଲି ଏଇଟା ହେଲା ହେଉଛି କ'ଣ କହିଲି, ପୁଅ ପାଇଁ, ପର ପାଇଁ। ସେଇଟା ହେଲା ସେଇଟା କନ୍ୟା। ବାଦ୍ୟଯନ୍ତ୍ର ଗ୍ୟାଲେରୀ, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ। ଚାଲ। ଧର, ଧର। ହଁ, ସେ ହ୍ୟାଣ୍ଡସେକ୍ ଟିକେ କରିଦିଅ। ଚାଲ ଚାଲ ଚାଲ, ଏଇ ଆସ। ଭଗବାନ, ହାଏ ଦେଖାଯାଉନି। ଯାହା ବି ଜିନିଷ ତୁ ଏଠି ଦେଖିବୁ ବହୁତ ପୁରୁଣା। କେମିତି ଲାଗିଲା ସାଇ? ତୁ ଏଠି ଆସିନଥିଲୁ?
ଆକ୍ଚୁଆଲି ଆମ ନୂଆ ଜେନେରେସନ୍ ପିଲାଙ୍କୁ ନା ଏ ଜାଗାକୁ ଆଣିବା କଥା, ଆମ କଲଚର ବିଷୟରେ ଟିକେ ଜାଣିବା।
ସବୁ ଜିନିଷ ଅଛି ଏଠି।
ମାନେ କହିବାକୁ ଗଲେ ଆମେ ବି ବହୁତ ସାରା ଜିନିଷ ଜାଣିନେ, ମାନେ ଯାହା
ବହୁତ ସାରା ନାହିଁ, 90% ଜିନିଷ ଆମେ ଜାଣିନେ।
ଯାହା ହିଷ୍ଟ୍ରି ବୁକ୍ରୁ ଯାହା ପଢ଼ିବା କଥା।
ସୋ ଗାଇସ୍, ଫାଇନାଲି ମ୍ୟୁଜିୟମ୍ ବୁଲାବୁଲି ସରିଲା। ଏବେ ଆକ୍ଚୁଆଲି ବ୍ୟାକ୍ ଟୁ, ଆମେ ଆକ୍ଚୁଆଲି ଏବେ ଗ୍ୟାଲେରିଆ ଏଇ ସାମ୍ନାରେ ହିଁ ଅଛି। ମେ ବି ଟିକେ ଗ୍ୟାଲେରିଆ ଟିକେ ବୁଲାବୁଲି କରିବା ପାଇଁ ଯିବୁ, ମାନେ ଯେଉଁ ଆମର ମଲ୍ଟା ଅଛି। ତାପରେ ବୁଲାବୁଲି କରିସାରିଲା ପରେ ଯିବୁ ଲିଙ୍ଗରାଜ ମନ୍ଦିର ପ୍ରସାଦ ଖାଇବା ପାଇଁ। ତ ଚାଲ। ସୋ ଗାଇସ୍, ଫାଇନାଲି ଆମେ ମ୍ୟୁଜିୟମରୁ ବାହାରି ଗଲୁ। ବହୁତ ଜୋରରେ ଖରା ହେଇଛି, ଗରମ ବି ବହୁତ ଜୋରରେ ଲାଗୁଛି। ଏବେ ଯିବା ଗ୍ୟାଲେରିଆ। ଏଇଠି ଆକ୍ଚୁଆଲି ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ୟା ପୂର୍ବରୁ ଯାଇନଥିଲି। ଅଲଗା ମଲ୍ ଯାଇଛି, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚାଲ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ଏସ୍ପ୍ଲାନେଡ୍ ଟାଇପ୍ର। ଓ ହୋ ଭାଇ ସାହେବ, ଗରମ ଅଲଗା ଲେବୁଲ୍ ହେଉଛି। ସୋ ଗାଇଜ୍, ଫାଇନାଲି ଆମେ ଗ୍ୟାଲେରୀରୁ ବାହାରି ଯାଉଛୁ। ଟିକେ ବସାବସି କଲୁ, ଟିକେ ଏନ୍ଜୟ କଲୁ, ବୁଲାବୁଲି ଟିକେ କଲୁ। ଏବେ ଆକ୍ଚୁଆଲି ଯିବୁ ପ୍ରସାଦ ଖାଇବା ପାଇଁ। ଆକ୍ଚୁଆଲି ଆମର ମେନ୍ ମୋଟୋ ହିଁ ସେଇଆ ଥିଲା, ପ୍ରସାଦ ଖାଇବାର। ଭାଇ, ଥଣ୍ଡାରୁ ଗରମକୁ ବାହାରିଲା ଦେହଟା ଖାଲି ଜଳିଗଲା ଭଳିଆ ଲାଗୁଛି। ଏବେ ଅଟୋ କି କ'ଣ ଗୋଟେ ବୁକ୍ କରିବା, ଯିବା ଡାଇରେକ୍ଟ ମନ୍ଦିର ଯିବା, ମନ୍ଦିର ଲିଙ୍ଗରାଜ ମନ୍ଦିର ଯିବା, ପ୍ରସାଦ ସେବନ କରିବା।
ଆକ୍ଚୁଆଲି ମସ୍ତ ହେଇଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗୁଛି।
ଓଭରଅଲ୍
ଏକ୍ସପିରିଏନ୍ସ ଭଲ ଅଛି। 4 star out of 5।
ଆରେ, ସେଠି କିଏ ବସିଗଲା
ହେ ହେ, କଳ୍ପ ବସିଛି ସେଠି।
ମୁଁ ଡିପ୍ରେସନ୍ ଏମିତି ବସି।
ମୁଁ ଡିପ୍ରେସନରେ ଅଛି।
ଡିପ୍ରେସନ୍ ବୟ କଳ୍ପ। ବିକ୍ରମ ଅଧିକାଂଶ ଟାଇମ୍ ଆସିବ, କହିବ କଳ୍ପ ଡିପ୍ରେସନ୍ ଅଛି। ଚାଲ ଚାଲ। ଫାଇନାଲି ଆସିକି ପୁଣି ଆଉ ଥରେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ ଅଲରେଡ଼ି ଏଇଟା ହେଲା ଗୋଟେ ଅପୋଜିଟ୍ ସାଇଡ଼୍ରେ, ମାନେ ସେଟା ଫ୍ରଣ୍ଟରେ ଆମେ ଆରଥର ଆସିଥିଲୁ, ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା, ମାନେ ସାଇଡ଼୍ଟା। ସେଠି ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ।
ଏକ୍ସାଇଟମେଣ୍ଟ ଗଲା।
ଏକ୍ସାଇଟେଡ଼ ଗଲା, ସମସ୍ତେ ଟିକେ ଟିକେ ଡଲ୍ ଡଲ୍ ହେଇଗଲେଣି, ତଥାପି ପ୍ରସାଦ ସେବନ ପାଇଁ।
ଏକ୍ସାଇଟମେଣ୍ଟ ଟିକେ ଅଛି, ଏକ୍ସାଇଟମେଣ୍ଟ ଟିକେ ନାକୁ ଅଛି ଭୋଗ ଖାଇବା।
ମାନେ ପ୍ରସାଦ ସେବନ କଲାବେଳେ ସେ ସବୁ ପ୍ରସାଦ ସେବନ କଲେ ପୁରା ମନଟା ପୁରା ଶାନ୍ତି ହେଇଯିବ ଅଲଗା। ଏବେ ବି ଦେଖିପାରୁଥିବେ ଭିଡ଼ ଏବେ ବି ଅଛି। ବାକି ଯେଉଁ ସ୍ପେସ୍ କରିଦେଇଛନ୍ତି ନା ପୁରା ମନ୍ଦିର ଚାରିପାର୍ଶ୍ୱରେ, ଯେଉଁ ପୁରା ସ୍ପେସ୍ ଦେଖିପାରୁଥିବେ, ବସିବା ଟାଇପ୍ର, ବସିବା ପାଇଁ ହଉ କି ସବୁ ଏରିଆ ଦେଖିପାରୁଥିବେ, ଏତେ ସ୍ପେସ୍ କରିଦେଇଛନ୍ତି ଯେଉଁଟାକି ବହୁତ ଭଲ ବ୍ୟୁଟିଫିକେସନ୍ କରିଦେଇଛନ୍ତି, ସବୁଠୁ ବେଷ୍ଟ। ଡାଇରେକ୍ଟ ଆପଣଙ୍କ ସହିତ ଦେଖାହେବ ପ୍ରସାଦ ସେବନ ସରିଲା ପରେ। ଏବେ ତ ମୋବାଇଲ ରଖିଦେବା ଆଉ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆଉ ପ୍ରସାଦ ସେବନ କଲୁ। ଦର୍ଶନ ଏତେ ବହୁତ ବଢ଼ିଆ ହେଲା। ଦର୍ଶନ କରିବା ପାଇଁ ଗଲେ ପୁରା ପାଖକୁ ଗଲୁ ଆଉ ମାନେ ଛୁଇଁଲୁ ଆମର ଶିବ ଭଗବାନଙ୍କୁ, ମାନେ ଲିଙ୍ଗରାଜଙ୍କୁ ଛୁଇଁଲୁ। ପୁରା ବହୁତ ବଢ଼ିଆ ଦର୍ଶନ ହେଲା। ଭିତରକୁ ପୁରା ଛାଡ଼ୁଥିଲେ। ଆକ୍ଚୁଆଲି ଟାଇମ୍ ହେଲା ସକାଳୁ ଷ୍ଟାର୍ଟ ହୁଏ 9ଟା 9:30 ପର୍ଯ୍ୟନ୍ତ, ଆଉ ଏବେ ହେଉଛି 1ରୁ ଷ୍ଟାର୍ଟ ହେଇଯାଏ, ମାନେ ପୁରା ଭିତରକୁ ଛାଡ଼ନ୍ତି। ତ ଯାହା ହଉ, ଆମେ ପ୍ରସାଦ ସେବନ କରୁ କରୁ ଟାଇମ୍ ହେଇଯାଇଥିଲା, ଆରାମସେ ଯାଇକି ଦର୍ଶନ କଲୁ। ବହୁତ ମୋତେ ତ ବହୁତ ଖୁସି ଲାଗିଲା। ଦିଦି ଭାଗ୍ୟରେ ନାହିଁ, ସେମାନେ ଆସିଥିଲେ ବଟ୍ ଦର୍ଶନ କରିପାରିଲେନି, ଟିକେ କାମ ଥିଲା, ସେମାନେ ପଳେଇଗଲେ। ତ ଅନ୍ୟମାନେ ବି ଦର୍ଶନ କଲେ। ପଚାରିବା
କ୍ୟାଣ୍ଟିନର ସାମ୍ପୁ ନେଇ ତା ଦେହରେ ପକେଇବି।
କ'ଣ ଥିଲା ଏକ୍ସପିରିଏନ୍ସ?
ଭାଇ, ଆମେ ମାନେ
କହିପାରିବିନି ଭାଇ। ଫାଷ୍ଟ ଦର୍ଶନ ଆଉ ଫାଷ୍ଟ ମନ୍ଦିର ବୁଲା ତୋର ଥିଲା ତୋର।
ଠାକୁର ଚାହୁଁଥିଲେ ଆମେ ଯାଉ
ଦର୍ଶନ କରୁ।
ଦିଥର ଦର୍ଶନ ହେଇଗଲା ଆଜି।
ଦର୍ଶନ କରୁ ପୁରା।
ସେଇଆ ଆଉ କ'ଣ ଦରକାର ଶ୍ରାବଣ ମାସରେ।
ଫାର୍ଷ୍ଟ ଟାଇମ୍ ତ ମୁଁ ପୁରା ମନ ଦୁଃଖ କରିଦେଇଥିଲି, ଆମେ ଦେଖିପାରିଲୁନି ପାଖରୁ ବୋଲି।
ତାପରେ ପୁଣି ଶ୍ରାବଣ ମାସ ବୁଝୁଛ ନାଇଁ, ଶ୍ରାବଣ ମାସରେ ଦର୍ଶନ କରିବା, ପୁଣି ଛୁଇଁବା ଭଗବାନଙ୍କୁ, ଭୋଗ ବି ଖାଇଲେ, ସବୁ କରିପାରିଲେ।
ସବୁ ହେଲା ଜାଣିଛୁ, ଭୋଗ ବି ଖାଇଲି। ପାଣି ପିଇକି ଏବେ ଆସୁଛୁ ହେଲା, ପାଣି ପିଇ ଘରକୁ ଯିବୁ ଏବେ।
ବଟଲଟା କିଣିଲେ ଭାଇ ଫାଇଦା ରହିଲା, 3-4 ଥର ପାଣି ବଟଲ ଫୁଲ ସାରିଲେ।
Heavy service ଦେଇଛି, ବଟଲ ଗାୟବ ହେଲେ ତଥାପି ସର୍ଭିସ ଚାଲିଛି।
ହେଭି ସର୍ଭିସ୍। ତ ଏବେ ଯିବା ଡାଇରେକ୍ଟ ହଷ୍ଟେଲ।
ଫୁଲ ସର୍ଭିସ ବିସ୍ଲେରୀ। ବିସ୍ଲେରୀ ବାଲା ଦେଖୁଛନ୍ତି ତମକୁ ପ୍ରମୋସନ।
ସେୟା ଏବେ ଯିବା, ବସ୍ରେ ଯିବା ଡାଇରେକ୍ଟ ହଷ୍ଟେଲ। ଭାଇ ଆମର ଯିବେ ଘରକୁ ଆଜି। ତାପରେ
ତାପରେ ଆମେ ଶୟନରେ।
ଓହୋ, ଥକା ଏତେ ଜୋରରେ ଆଜି ହବ ମାନେ ଅଲଗା ଲେବୁଲ, ନିଦ ଆଜି ଅଲଗା ଲେବୁଲ।
ସେଠି ଗୋଟେ ବ୍ଲଗ ଚାଲିଛି, ସେଠି ଗୋଟେ ବ୍ଲଗ ଚାଲିଛି।
ହଁ, କୋଉଠି? ସୋ ଗାଇସ୍, ଫାଇନାଲି ସାଇ ପଳେଇଲା। ଆକ୍ଚୁଆଲି ସେ କଟକ ଯିବ, ଘରକୁ ଯିବ, ତ ସିଏ ମୋ ବସ୍ରେ ପଳେଇବ ମାଷ୍ଟର କ୍ୟାଣ୍ଟିନ୍ରେ। ଆମେ ସବୁ 4 ଜଣ ଯିବୁ ବସ୍ରେ କି କାର୍ରେ, କେମିତି କ'ଣ ଯିବୁ ଗୋଟେ ପ୍ଲାନିଂ କରୁଛୁ। ଫାଇନାଲି ଶ୍ରିୟା ଟାଟା। ଶ୍ରିୟା ଏବେ ପଳେଇବ ଘରକୁ, ତ ଆମେ ରହିଲେ 3 ଜଣ। ଟାଟା।
ଟାଟା।
ଆସିଲେ। ଫାଇନାଲି ପହଞ୍ଚିଗଲୁ ଆମ କଲେଜ। ଆସିଗଲା ଶିକ୍ଷା ଓ ଅନୁସନ୍ଧାନ କ୍ୟାମ୍ପସ୍ 4। ପାଗ ଆଜି ଗୋଟେ ଏତେ ସୁନ୍ଦର ପାଗ କରିଥିଲା, ମାନେ ଯିବା ପାଇଁ ବୁଲାବୁଲି କରିବା।
ଆଜି ଲକ୍ଟା ଆମ ସହ, ଆଜି ଲକ୍ଟା ଆମ ସହ।
ହଁ, ସତ କଥା, ମାନେ ଏତେ ଲକ୍ ଆଜି ଭଲ ଥିଲା, ବୁଲାବୁଲି କଲେ, ବଢ଼ିଆ ପାଗ ଥିଲା, ଠାକୁରଙ୍କୁ ପୁରା ଭଲସେ ଦର୍ଶନ କଲୁ, ଛୁଇଁକି ଆସିଲୁ, ପ୍ରସାଦ ସେବନ କଲୁ, ଆଉ କ'ଣ ଦରକାର? ଯାହା ବି ହଉ, ଦିନଟା ଆଜି ଭଲ ଥିଲା। ଆଉ ଏବେ 3ରୁ ଆମେ 2 ଯିବା, ଆଉ ଜଣେ ପଳେଇବେ।
ଦୁଇ ହେଇଯିବା।
ଟାଟା। ସୋ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ହାଲତ ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଆଜି ଟାଇମ୍ ପାଖାପାଖି ହେଇଗଲାଣି 4ଟା 4:30 ପାଖାପାଖି ହେଲାଣି। ସମସ୍ତେ ଯିଏ ଯୁଆଡ଼ୁ ପଳେଇଗଲୁ। ବଢ଼ିଆ କିନା ଦର୍ଶନ ହେଲା, ସବୁ କିଛି ଭଲ ହେଲା, ସବୁ ଜିନିଷ ଏତେ ଭଲରେ ଭଲରେ ହେଲା, ସେଇଟା ହେଲା ବହୁତ ଖୁସିର କଥା। ଆଉ ଶ୍ରାବଣ ମାସରେ ମାନେ ଠାକୁର ଦର୍ଶନ କରିବା, ଲିଙ୍ଗରାଜଙ୍କର ଦର୍ଶନ କରିବା ଆଉ ତାଙ୍କୁ ସ୍ପର୍ଶ କରିବା ଭାଗ୍ୟରେ ଥିଲେ ମିଳେ, ଏମିତି ହେଲା କଥା। ବହୁତ ପୁରୁଣା, ବହୁତ ବର୍ଷ ପୂର୍ବରୁ ଯାଇଥିଲି। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care. ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ